ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫେସବୁକ୍ ପେଜ୍ ଭାଇରାଲ କରିଛନ୍ତି ଆକାଶ ଚୌଧୁରୀ ନାମକ ଜଣେ ବ୍ୟକ୍ତି। ଗର୍ଭଗୃହର ଫଟୋ ସହିତ ଦର୍ଶନ ପାଇଁ ଯାଉଥିବା ବେଳର ଭିଡିଓ ନିଜ ଫେସବୁକ୍ ପେଜ୍ରେ ଅପଲୋଡ୍ କରିଛନ୍ତି ଆକାଶ। ଗୁପ୍ତ କ୍ୟାମେରା କିମ୍ବା ମୋବାଇଲ ଭିଡିଓ ସୁଟ୍ କରାଯାଇଥିବା ଅନୁମାନ କରାଯାଉଛି। ଆକାଶ ଚୌଧୁରୀଙ୍କର ଫେସବୁକ୍ ପେଜ୍ ବଙ୍ଗଳା ଭାଷାରେ ଲେଖାଯାଇଛି, ତେଣୁ ସେ ପଶ୍ଚିମବଙ୍ଗ ନିବାସୀ ବୋଲି ସନ୍ଦେହ କରାଯାଉଛି। ଆକାଶ ଜଣେ ୟୁଟ୍ୟୁବର ବୋଲି ଅନୁମାନ କରାଯାଉଛି। ପୂର୍ବରୁ ଶ୍ରୀମନ୍ଦିର ଭିତରେ ଅନେକ ଫଟୋ ଭାଇରାଲ ହୋଇଥିଲା। ତେବେ ଗର୍ଭଗୃହ ମଧ୍ୟରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ୍ ହେବା ପ୍ରଥମ ଘଟଣା ବୋଲି କୁହାଯାଉଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶ୍ରୀମନ୍ଦିର ପ୍ରଶାସନ କହୁଛନ୍ତି, ତଦନ୍ତ ଆରମ୍ଭ କରାଯାଉଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ପ୍ରଶାସନ। ତେବେ ଏତେ ସବୁ କଟକଣା ଓ ସିସିଟିଭି କ୍ୟାମେରା ଓ ଯାଞ୍ଚ ପରେ ବି କିପରି ଜଣେ ଫଟୋ ଉଠାଇଲା, ଭିଡିଓ ସୁଟ୍ କରିପାରିଲା, ଏ ନେଇ ପ୍ରଶ୍ନ ଉଠୁଛି। ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନ ଚିହ୍ନ ଲାଗିଛି। ଯେତେବେଳେ ଜଣେ ଭକ୍ତ ଦର୍ଶନ ପାଇଁ ଯାଉଛି, ପ୍ରଶାସନିକ ଅଧିକାରୀମାନେ ତାକୁ ତନ୍ନଘନ କରି ଯାଞ୍ଚ କରିଥାନ୍ତି। କେମିତି ଆକାଶ ଚୌଧୁରୀ ନାମକ ବ୍ୟକ୍ତି ଜଣକ ଶ୍ରୀମନ୍ଦିର ଭିତରର ଫଟୋ ଉଠାଇଲେ ଆଉ ଭାଇରାଲ କଲେ, ଏନେଇ ଏଠି ବଡ଼ ପ୍ରଶ୍ନ ଉଠୁଛି। ଭକ୍ତମାନେ ଯେତେବେଳେ ଦର୍ଶନ ପାଇଁ ଯାଉଛନ୍ତି, ସେତେବେଳେ ତାଙ୍କୁ କଡ଼ା ସୁରକ୍ଷାରେ ନିଆଯାଉଛି। ତେଣୁ ଏ ଭିଡିଓ କେମିତି ଭାଇରାଲ ହେଲା, ତା ଏବେ ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଏହି ପ୍ରତିକ୍ରିୟା ମାଧ୍ୟମରେ ଏକାଦଶ ସେବା ସଂଘ ପକ୍ଷରୁ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସନକୁ ଅଭିଯୋଗ କରାଯିବା ସହ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି।
ଆମେ ଏବେ ଆସିଥିଲୁ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ। ଏବେ ଆମେ ଦେଖିବାକୁ ପାଇଲୁ ଫେସବୁକ୍ ମାଧ୍ୟମରେ ଜନୈକ ବ୍ୟକ୍ତି, ଯାହାଙ୍କର ନାମ ଆକାଶ ଚୌଧୁରୀ, ସେ ବ୍ୟକ୍ତି ଜଣକ ଫଟୋ ଏବଂ ଭିଡ଼ିଓକୁ ଶ୍ରୀମନ୍ଦିରର ଗର୍ଭଗୃହ ପାଖରେ ବା ଭିତର କାଠ ସମ୍ମୁଖରେ ନାଟ ମଣ୍ଡପରେ ଛିଡ଼ା ହୋଇ ମହାପ୍ରଭୁଙ୍କର ସକାଳ ଦର୍ଶନ ସମୟରେ, ଅବକାଶ ପୂଜା ସମୟରେ ମହାପ୍ରଭୁଙ୍କର ଏକ ଫଟୋ ଏବଂ ଭିଡ଼ିଓକୁ ନିଜ ଆକାଉଣ୍ଟ ମାଧ୍ୟମରେ ଖୁଲ୍ଲମ ଖୁଲା ସେୟାର କରିଛନ୍ତି। ସେୟାକୁ ନେଇକି ଆମ ମନରେ ବହୁତ କୁଠାରଘାତ ସୃଷ୍ଟି ହେଲା। ସେଥିପାଇଁ ଆମେ କଲେକ୍ଟର ମହୋଦୟଙ୍କୁ ଏକ ଦାବିପତ୍ର ଦାଖଲ କଲୁ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ କମାଣ୍ଡରଙ୍କ ଜରିଆରେ ଏକ ଦାବିପତ୍ର ଦାଖଲ।
ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।